୫ଘଣ୍ଟା ଜେରା ପରେ ଇଡ଼ି ଅଫିସରୁ ବାହାରିଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ପୁଣି ଥରେ ହାଜର ହୋଇଥିଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ବେଆଇନ ଅର୍ଥ କାରବାର ନେଇ ଇଡି ବିଧାୟକଙ୍କୁ ପଚରାଉଚରା କରିଥିବା ସୂଚନା ମିଳୁଛି। ତେବେ ବେଆଇନ ଅର୍ଥ କାରବାର ସମ୍ପୃକ୍ତି ନେଇ ଗତ ସପ୍ତାହରେ ଇଡିରେ ହାଜର ହୋଇ ପକ୍ଷ ରଖିଥିଲେ। ଜେରା ବେଳେ ବ୍ରଜ ପ୍ରଧାନ ଆବଶ୍ୟକ କାଗଜପତ୍ର ଦାଖଲ କରିପାରିନଥିବା ସୂଚନା ମିଳିଥିଲା। ତେଣୁ ଦ୍ୱିତୀୟ ଥର ପାଇଁ ଇଡି ତାଙ୍କୁ ହାଜର ହେବାକୁ କହିଥିଲେ। ବ୍ରଜ ପ୍ରଧାନ ୫ଘଣ୍ଟା ଜେରା ପରେ ଇଡ଼ି ଅଫିସରୁ ବାହାରିଥିଲେ। ତେବେ ଇଡ଼ି ଅଫିସରୁ ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ପୁଣି ଥରେ ଜେରା ପାଇଁ ଇଡିରେ ହାଜର ହୋଇପାରନ୍ତି ବ୍ରଜ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।